ଚେନ୍ନାଇରେ ଉତ୍କଳ ଆସୋସିଏସନ ମାଡ୍ରାସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ତେବେ ଗୁମୁଡ଼ିପୁଣ୍ଡି ଅଞ୍ଚଳର ଏଲ୍ଭି ମହଲରେ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ବାହାରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ଅର୍ଥ ଅଭାବରୁ ସମୟୋପଯୋଗୀ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଚେନ୍ନାଇର ବହୁ ପୁରାତନ ଉତ୍କଳ ଆସୋସିଏସନ ମାଡ୍ରାସ ପକ୍ଷରୁ ବର୍ଷକ୍ରମେ ଶିବିରର ଆୟୋଜନ କରାଯାଉଛି। ଉତ୍କଳ association Madras, Madras heart tools private limited, Apollo hospital, Odisha ସରକାରଙ୍କର ଶ୍ରମ ବିଭାଗର ସଂଯୁକ୍ତ ସହଯୋଗରେ ଏହା ଆୟୋଜିତ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଆସୋସିଏସନ ପକ୍ଷରୁ ସମସ୍ତ ଡାକ୍ତରଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଛି। ପ୍ରାୟ 2000ରୁ ଅଧିକ ଲୋକ ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ତରଫରୁ ଏଠି ଚେନ୍ନାଇରେ ଗୋଟେ ଗୁମୁଡ଼ିପିଣ୍ଡି ଏରିଆରେ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ। ଏଇଥର ହେଲା ତୃତୀୟ ଥର ଏ ଏରିଆରେ। ପ୍ରତିବର୍ଷ ଆମେ ବିଭିନ୍ନ ଏରିଆରେ ଆମେ କ୍ୟାମ୍ପ କରୁ। ଲାଷ୍ଟ ଇୟର୍ ଆମେ ନାଙ୍ଗାନଲ୍ଲୁରରେ କରିଥିଲୁ। ଏ କ୍ୟାମ୍ପର ଆମର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଓଡ଼ିଶାର ମାଇଗ୍ରେଣ୍ଟ ଲେବର ମାନେ ଅଛନ୍ତି ଆଉଟସ୍କର୍ଟସ୍ ଚେନ୍ନାଇରେ, ସେମାନଙ୍କୁ ଆମେ କେମିତି ଗୋଟେ ମାଗଣାରେ ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ସେବା ଦେଇପାରିବା। ଆପଣଙ୍କୁ ମୁଁ କହିବି, ପାର୍ଟିକୁଲାରଲି ଏ ଗୁମୁଡ଼ିପୁଣ୍ଡି ଏରିଆରେ ମୋର୍ ଦେନ୍ 1 ଲାଖ ଓଡ଼ିଆ ଲୋକ ଅଛନ୍ତି। ତେଣୁ ଆମେ ପ୍ରାୟ ପ୍ରତିବର୍ଷ ଡିସାଇଡ଼୍ କରୁଛୁ ଏ କ୍ୟାମ୍ପଟା ଆୟୋଜନ କରିବା ପାଇଁ।
ମେଡ଼ିକାଲ କ୍ୟାମ୍ପଟା କରୁଛୁ। ଏଇଟା ଗୁମୁଡ଼ିପୁଣ୍ଡିରେ ଆମେ କରୁଛୁ, ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯେଉଁଠି ମୋର୍ ଦେନ୍ ଲାକ୍ସ ଅଫ୍ ଓଡ଼ିଆ ଲୋକମାନେ ଏଠି କାମ କରୁଛନ୍ତି। ସେ ଓଡ଼ିଆ ଲୋକମାନଙ୍କ ପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇଁ, even including testing, medicines and food, everything ଆମେ ସମସ୍ତଙ୍କୁ ଆରେଞ୍ଜ କରିଛୁ।
ଗୋଟେ ମେଗା କ୍ୟାମ୍ପ, ବିଶାଳ କ୍ୟାମ୍ପ, ଯେଉଁଦ୍ୱାରା ଏଠି ଯେଉଁ ଲୋକମାନେ ବାହାରୁ ଆସିକିନା, ଏଠି ଓଡ଼ିଆ ଲୋକ ଅଧିକ ସଂଖ୍ୟାରେ ଅଛନ୍ତି ଏ ଅଞ୍ଚଳରେ ଚେନ୍ନାଇର, ତାଙ୍କ ପାଇଁକି ଗୋଟେ ଫ୍ରି କ୍ୟାମ୍ପ କରାଯାଉଛି, ଫ୍ରି ମେଡିସିନ ଦିଆଯାଉଛି।
Very proud and very happy. We are doing it year over year. It gives a lot of satisfaction that lot of common people are getting the treatment which they can never afford. And everybody is astonished how such big doctors of Apollo are giving time for this.
ଆମେ ଚାହୁଁଛୁ କି ଗୋଟେ ମୋମେଣ୍ଟ ହଉ, ଏଠି ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ବହୁତ 1 ଲକ୍ଷରୁ ଓଡ଼ିଆ ଅଛନ୍ତି, ସେମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁ ଯେ ସେମାନେ ଏଠି ଏକା ନାହାନ୍ତି। ତେଣୁ ଓଡ଼ିଆ ଆସୋସିଏସନ ହିସାବରେ ଆମେ ଯେହେତୁ ଗୋଟେ ପୁରୁଣା ଆସୋସିଏସନ ଚେନ୍ନାଇର, ଆମେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ, ମେଡିସିନ ବ୍ୟବସ୍ଥା କରିଛୁ, ଆଉ ସେମାନଙ୍କ ପାଇଁ ଆସିବା ପାଇଁ ବସ୍ ବ୍ୟବସ୍ଥା ହେଇଛି।
ଆମେ ହାରାହାରି 300 ଲୋକଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପରୀକ୍ଷା ହେଇଛି, ତାଙ୍କୁ ମେଡ଼ିସିନ ଦିଆହେଇଛି।
ଉତ୍କଳ ଆସୋସିଏସନ୍ ମାଡ୍ରାସ ତରଫରୁ ଆମେମାନେ ସବୁବେଳେ ଏଇ ବିଷୟରେ ବହୁତ ଚେଷ୍ଟା କରୁଛୁ ଯେ ଆମର ଯେଉଁ ଲୋକ ସଂଖ୍ୟା ଅଛନ୍ତି, ତାଙ୍କ ଭିତରେ ସଚେତନତା ବଢ଼ାଇବା ପାଇଁ, ଯେପରିକି ସେମାନେ ନିଜେ ଜାଣନ୍ତୁ, ନିଜ ହୃଦୟର ସବୁବେଳେ ଠିକ୍ଠାକ୍ ରଖିବା ପାଇଁ ଆମେ ବାରମ୍ବାର ହୃଦୟ ଏଇ ଯେଉଁ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପ ଆମର ରେଗୁଲାର ହେଉଛି, ଆଜି ପ୍ରଥମ ନୁହଁ, ବହୁତ ଦିନରୁ ହେଉଛି।